ବୁଦ୍ଧಂ ନମାମି। ବନ୍ଧୁଗଣ, ଆଜି ଆପଣମାନଙ୍କୁ ବୁଦ୍ଧଙ୍କର ବାଲ୍ୟକାଳ ବିଷୟରେ ସବିଶେଷ ଜ୍ଞାନ ଦେବା ପାଇଁ ଆମେ ଏହି ଅଧ୍ୟାୟରେ ଚେଷ୍ଟା କରିଅଛୁ। ସୁତ୍ତ ନିପାତର ନାଳକ ସୂତ୍ରର ପ୍ରସ୍ତାବନା ଅନୁସାରେ ବୋଧିସତ୍ୱ ବା ସିଦ୍ଧାର୍ଥଙ୍କର ଜନ୍ମ ପରେ ଅସିତ ମୁନି ମହାରାଜ ସୁଧୋଦନଙ୍କର ରାଜ୍ୟପ୍ରସାଦକୁ ଯାଇ ସିଦ୍ଧାର୍ଥଙ୍କର 32ଟି ଲକ୍ଷଣ ଦେଖି କହିଥିଲେ ଯେ ଏହି ଶିଶୁ ଜଣେ ସାଧାରଣ ଶିଶୁ ନୁହେଁ ଏବଂ ଏହି ଶିଶୁ ସମ୍ୟକ ସମ୍ବୁଦ୍ଧ ହେବ। ସୁତ୍ତ ନିପାତର ନାଳକା ସୁତରେ ବର୍ଣ୍ଣନା ଅଛି ଯେ ଦେବତାମାନେ ଉତ୍ତମ ବସ୍ତ୍ର ପରିଧାନ କରି ଓ ଇନ୍ଦ୍ରଙ୍କର ସତ୍କାର କରିବା ସଙ୍ଗେ ସଙ୍ଗେ ନିଜର ଉତ୍ତରୀୟକୁ ଆକାଶକୁ ଫିଙ୍ଗି ଆନନ୍ଦ ଉତ୍ସବରେ ମାତିଥିଲେ। ତାହା ଦେଖି ଅସିତ ମୁନି ସେହି ଉତ୍ସବ ପାଳନର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଲେ। ଅସିତ ମୁନିଙ୍କର ପ୍ରଶ୍ନର ଉତ୍ତର ଦେଇ ଦେବତାମାନେ କହିଲେ, ଲୁମ୍ବିନୀ ଗ୍ରାମର ଶାକ୍ୟ ବଂଶରେ ବୋଧିସତ୍ୱ ଜନ୍ମଗ୍ରହଣ କରିଛନ୍ତି। ତାହା ଶୁଣି ଅସିତ ଋଷି ବିନମ୍ର ଭାବରେ ରାଜା ଶୁଦ୍ଧୋଦନଙ୍କର ରାଜପ୍ରସାଦକୁ ଗଲେ ଏବଂ ନବଜନ୍ମିତ ରାଜପୁତ୍ର ବା କୁମାରଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କଲେ। କୁମାରଙ୍କୁ ଦେଖିବା ପରେ ହଠାତ୍ ତାଙ୍କ ମୁହଁରୁ ବାହାରି ପଡ଼ିଲା, ମନୁଷ୍ୟମାନଙ୍କ ମଧ୍ୟରେ ଏ ସର୍ବଶ୍ରେଷ୍ଠ। ତାପରେ ଅସିତ ମୁନିଙ୍କର ଆୟୁଷ ଅଳ୍ପ ଦିନ ଥିବାର ସେ ନିଜେ ଜାଣିପାରିଲେ। ତେଣୁ ତାଙ୍କ ଆଖିରୁ ଲୁହ ବୋହିଗଲା। ରାଜା ଶୁଦ୍ଧୋଦନ ତାଙ୍କୁ ପଚାରିଲେ, ପିଲାଟିର ଆୟୁଷ ସମ୍ପର୍କରେ କିଛି ଆଶଙ୍କା କରୁଛନ୍ତି କି? ଅସିତ ମୁନି ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଭବିଷ୍ୟତରେ ଏ କୁମାର ସମ୍ବୁଦ୍ଧ ହୋଇଯିବ, କିନ୍ତୁ ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ ଓ ତାଙ୍କର ଧର୍ମତତ୍ତ୍ୱ ଶୁଣିବାକୁ ପାଇବି ନାହିଁ। ତେଣୁ ମୋ ମନରେ ଗଭୀର ଦୁଃଖ ହେଉଅଛି। ଏହା କହି ରାଜା ଶୁଦ୍ଧୋଦନଙ୍କୁ ଆନନ୍ଦିତ କରି ଅସିତ ମୁନି ସେଇଠାରୁ ଚାଲିଗଲେ। ଏହା ଶୁଣି ରାଜା ଶୁଦ୍ଧୋଦନଙ୍କର ମନରେ ଅନେକ ଗୁଡ଼ିଏ ଆଶଙ୍କା ଜାତ ହୋଇଥିଲା ଏବଂ ସେହି ଆଶଙ୍କା ଫଳରେ ରାଜା ଶୁଦ୍ଧୋଦନ ଭାବିଲେ ଯେ ଯଦି ଏହି ଶିଶୁ ସନ୍ନ୍ୟାସୀ ହୋଇଯିବ, ତାହେଲେ ମୋର ରାଜ୍ୟକୁ କିଏ ସମ୍ଭାଳିବ? ଏବଂ ସେ ତାଙ୍କର ମନ ଭିତରେ ଏକ ଆଶା ରଖିଥିଲେ ଯେ ସିଦ୍ଧାର୍ଥ ଏକ ଚକ୍ରବର୍ତ୍ତୀ ସମ୍ରାଟ ହେବେ ବୋଲି। କିନ୍ତୁ ଅସିତ ମୁନିଙ୍କର ସେହି କଥା ତାଙ୍କୁ ସଂଶୟରେ ପକାଇ ଦେଇଥିଲା ଏବଂ ସେ ଭାବିଥିଲେ ଯେ ଯଦି ସନ୍ନ୍ୟାସୀ ହୋଇଯିବ, ତାହେଲେ ରାଜ୍ୟ ଚାଲିଯିବ। ସିଦ୍ଧାର୍ଥଙ୍କର ଏହି ପ୍ରକାରର ସନ୍ନ୍ୟାସ ହେବାର ବିଭିନ୍ନ ପ୍ରକାର ଲକ୍ଷଣ ବାରମ୍ବାର ଦେଖାଯାଇଥିଲା। ଜାତକ କଳ୍ପ ଦନ୍ତକଥାରେ ବର୍ଣ୍ଣନା ଅଛି ଯେ ରାଜା ଶୁଦ୍ଧୋଦନଙ୍କର କୃଷି ମହୋତ୍ସବ ସମୟରେ ଶିଶୁ ବୋଧିସତ୍ୱଙ୍କୁ ସେହି କୃଷି ମହୋତ୍ସବ ସ୍ଥଳକୁ ନିଆଯାଇଥିଲା। ତାଙ୍କର ଧାଇମା ସିଦ୍ଧାର୍ଥଙ୍କୁ ଗୋଟିଏ ଜାମୁକୋଳି ଗଛ ମୂଳେ ଶୁଆଇ ଦେଇଥିଲେ। ସିଦ୍ଧାର୍ଥ କୁମାର ଶୋଇପଡ଼ିଥିବାର ଦେଖି ଧାଇମାନେ କୃଷି ମହୋତ୍ସବ ଦେଖିବାରେ ମନୋନିବେଶ କଲେ। ଏହି ସମୟରେ ବୋଧିସତ୍ୱ ନିଦରୁ ଉଠି ସ୍ୱସ୍ତିକାସନରେ ଧ୍ୟାନମଗ୍ନ ହୋଇ ବସିଗଲେ। କିଛି ସମୟ ପରେ ଧାଇମାନେ ଆସି ଦେଖିଲେ ଯେ ଅନ୍ୟ ଗଛମାନଙ୍କ ଛାଇ ଦୂରକୁ ଚାଲିଯାଇଛି, କିନ୍ତୁ ସେହି ଜାମୁର ଗଛର ଛାଇ ସେହିପରି ସେହିଠାରେ ରହିଅଛି। ରାଜା ଶୁଦ୍ଧୋଦନ ଏହି ଅଦ୍ଭୁତ କଥା ଦେଖି ସିଦ୍ଧାର୍ଥଙ୍କୁ ନମସ୍କାର କଲେ। ଶିଶୁ ସିଦ୍ଧାର୍ଥଙ୍କର ଏହିସବୁ ଲକ୍ଷଣ ଦେଖି ରାଜା ଶୁଦ୍ଧୋଦନ ବିଚଳିତ ହୋଇ ଉଠିଥିଲେ। ରାଜା ଚାହୁଁଥିଲେ ସିଦ୍ଧାର୍ଥ ଜଣେ ଚକ୍ରବର୍ତ୍ତୀ ସମ୍ରାଟ ହୁଅନ୍ତୁ, କିନ୍ତୁ ସିଦ୍ଧାର୍ଥଙ୍କ ନିକଟରେ ସନ୍ନ୍ୟାସୀ ହେବାର ସମସ୍ତ ଲକ୍ଷଣମାନ ଦେଖି ସେ ସିଦ୍ଧାର୍ଥଙ୍କୁ ସନ୍ନ୍ୟାସ ମାର୍ଗରୁ ଦୂର କରିବା ନିମନ୍ତେ ଚେଷ୍ଟା କରିଥିଲେ। ଅନେକ ବୌଦ୍ଧ ଗ୍ରନ୍ଥରେ ବର୍ଣ୍ଣନା ଅଛି ଯେ ରାଜା ଶୁଦ୍ଧୋଦନ ତାଙ୍କର ରାଜଧାନୀର ସମୀପରେ ଏକ ନୂତନ ନଗରୀ ବା ସହର, ସେହିଠାରେ ସମସ୍ତ ବୃଦ୍ଧ, ରୋଗୀ, ଦୁସ୍ଥ ଲୋକମାନଙ୍କୁ ନେଇ ରଖିଥିଲେ। କାରଣ ତାଙ୍କ ମନରେ ଭୟ ଥିଲା, ଯଦି ରାଜକୁମାର ସିଦ୍ଧାର୍ଥ ଏହିସବୁ ଲୋକମାନଙ୍କୁ ଦେଖିବେ, ତେବେ ତାଙ୍କର ମନ ଭିତରେ ବୈରାଗ୍ୟ ଜାତ ହେବ।
ଲଳିତ ବିସ୍ତର ଗ୍ରନ୍ଥ ଅନୁସାରେ ରାଜପ୍ରାସାଦରୁ ବୋଧିସତ୍ତ୍ୱଙ୍କ ଯିବା ମାର୍ଗରେ ଶୁଦ୍ଧୋଦନ କୌଣସି ବୃଦ୍ଧ, ରୋଗୀ କିମ୍ବା ଶବକୁ ରଖାଇ ଦେଉନଥିଲେ। ତଥାପି ଦେବତାମାନେ ତାଙ୍କର ଯିବା ରାସ୍ତାରେ ଜଣେ ବୃଦ୍ଧ ଲୋକଙ୍କୁ ଆଣି ଛିଡ଼ା କରାଇ ଦେଉଥିଲେ। ସେହି ବୃଦ୍ଧ ଲୋକଙ୍କୁ ଦେଖି ସିଦ୍ଧାର୍ଥ ବିରକ୍ତ ହୋଇ ରାଜପ୍ରାସାଦକୁ ଫେରି ଯାଉଥିଲେ। ଏହାପରେ ଦେବତାମାନେ ଜଣେ ବ୍ୟାଧିଗ୍ରସ୍ତ ଲୋକ, ଏକ ମୃତ ବ୍ୟକ୍ତିର ଶବ ଓ ଚତୁର୍ଥରେ ଜଣେ ସନ୍ନ୍ୟାସୀଙ୍କୁ ଆଣି ତାଙ୍କ ଯିବା ମାର୍ଗରେ ଉପସ୍ଥିତ କରାଇ ଦେଉଥିଲେ। ଏଥିରେ ସେ ପୂର୍ଣ୍ଣ ଭାବରେ ବିରକ୍ତ ହୋଇ ଘରକୁ ଫେରି ଯାଉଥିଲେ ଓ ତତ୍ବୋଧର ପ୍ରକୃତ ମାର୍ଗ ଅନୁସନ୍ଧାନ କରିବା ପାଇଁ ପ୍ରବୃତ୍ତ ହୋଇପଡ଼ୁଥିଲେ। ଶେଷକୁ ବୋଧିସତ୍ତ୍ୱ ବା ସିଦ୍ଧାର୍ଥ ଗୌତମ ଉଦ୍ୟାନକୁ ଯାଇଥିବା ସମୟରେ ଦେବତାମାନେ ଜଣେ ଆଦର୍ଶ ପରିବ୍ରାଜକଙ୍କୁ ସୃଷ୍ଟି କରି ବୁଦ୍ଧଦେବଙ୍କ ଆଗରେ ଛିଡ଼ା କରାଇ ଦେଇଥିଲେ। ତାଙ୍କୁ ଦେଖି ସେ ସାରଥୀଙ୍କୁ ପଚାରିଲେ, ଏ ଲୋକଟି କିଏ? ସେତେବେଳକୁ ସିଦ୍ଧାର୍ଥ ପରିବ୍ରାଜକ ହୋଇନଥିବାରୁ କୌଣସି ପରିବ୍ରାଜକ କିମ୍ବା ତାଙ୍କର ଗୁଣ ସମ୍ପର୍କରେ ସାରଥୀଙ୍କୁ କିଛି ଜଣାନଥିଲା। ତଥାପି ଦେବତାମାନଙ୍କର ପ୍ରଭାବରେ ସେ କହିଲେ, ଏ ହେଉଛନ୍ତି ଜଣେ ପରିବ୍ରାଜକ। ଆହୁରି ମଧ୍ୟ ସେ ପରିବ୍ରାଜକଙ୍କର ଗୁଣାବଳୀ ବର୍ଣ୍ଣନା କରିଥିଲେ। ବନ୍ଧୁଗଣ, ଆଜି ପାଇଁ ଏହିଠାରେ ରଖୁଛି। ନମସ୍କାର।